Hello everyone, good evening to all. ମୋ ପଛରେ ଅଛନ୍ତି କାଳିଆ ଠାକୁର। ମୋ ୟୁଟ୍ୟୁବ୍ ଲାଇଭ୍କି ସମସ୍ତଙ୍କୁ ସ୍ୱାଗତ। ଫିଲହାଲ ଏବେ କେହି ଜଏନ୍ ହେଇନାହାନ୍ତି। ତ ଚ୍ୟାନେଲ୍ ମନିଟାଇଜ୍ ହେଲା ପରେ ଏଇଟା ମୋର ସେକେଣ୍ଡ ଲାଇଭ୍, ନାଇଁ ନାଇଁ, ଥାର୍ଡ଼ ଲାଇଭ୍। ଫାର୍ଷ୍ଟ ଲାଇଭ୍ ଆସିଥିଲି thanks ଜଣାଇବା ପାଇଁ, ସେକେଣ୍ଡ ଲାଇଭ୍ରେ କିଛି କଥା ହେଇଥିଲି। ଏଇଟା ମୋର ଥାର୍ଡ଼ ଲାଇଭ୍। ତ ୱେଟ୍ କରିବା ମୋ ଫ୍ରେଣ୍ଡ ମାନେ ଜଏନ୍ ହେବା ପାଇଁ, ମାନେ ମୋ ଫ୍ୟାମିଲି ମେମ୍ବର୍ସ, ସରି। ତ ଫାଇନାଲି ଜଣେ ଦୁଇ ଜଣ ଜଏନ୍ କରିଛନ୍ତି। ଜଣେ ମେସେଜ ବି ଛାଡ଼ିଛନ୍ତି, ଏସ୍ ବୋଲୁ ହାଏ। 20 ଟଙ୍କାର ଆଳୁ ଭାଉଜ କହୁଛି ଆଣିବା ପାଇଁ। 20 ଟଙ୍କାର ଆଳୁ ଆଉ ଆଜିକା ଡେଟ୍ରେ ମାର୍କେଟରେ ମିଳୁଛି? ଆଳୁ କିଲୋ 35 ହେଲାଣି। କ'ଣ କରୁଛି ମୋ ଭାଉଜ, କିଛି ଜାଣିପାରୁନି। 1970 ମସିହାରେ ବଞ୍ଚୁଛି। ସେତେବେଳେ ଟଙ୍କା ଚାନା ପଇସା ବୋଧେ ଥିବ, ଟଙ୍କାଟେ ଥିବ ବୋଧେ ଆଳୁ, କି 50 ପଇସା କି 25 ପଇସା ଥିବ। ସେ ଯୁଗ କ'ଣ ଆଉ ଫେରିବନି? ବାପରେ, ଦୁଇ ଜଣ ଦେଖୁ ଦେଖୁ ଜଣେ ଲାଇକ୍ ଦେଇଛନ୍ତି ମୋ ଲାଇଭ୍ରେ। ବହୁତ ବହୁତ ଧନ୍ୟବାଦ ଯିଏ ମୋ ଲାଇଭ୍ରେ ଲାଇକ୍ ଦେଇଛନ୍ତି। କ'ଣ କୁଆଡ଼େ ଯାଉଛୁ କି? କୋଉଠିକି କୋଉଠିକି? ହଁ, ଆଗେ ଥୋଇକି ବାଗେଇକି ଯିବୁ। ତୁ ତ ଖାଲି ମତେ ଆସିଛୁ ଖୁଣିବା ପାଇଁ ଆଉ। ମାମା ସୁନ୍ଦର ଦେଖାଯାଉଛି ଲୋ। ବାହାର ଲୋକ କଣ କହିବେ? ଆଉ ମୋ ଝିଅ ଆଗ। ମିକୋବା ସହିତ ଯାଉନୁ କଣ? ମିକୋବା କଣ ଦବ? ଯା, ପଇସା ନେଇ ମିକୋବା ସହିତ ଯା। କ'ଣ କରୁଛ? ଏଇ ଜଷ୍ଟ ଲାଇଭ୍ ଆସିଲି ଆପଣମାନଙ୍କ ସହିତ କଥା ହେବା ପାଇଁ। କ'ଣ ଲେଖିଛନ୍ତି ମମତା ଦେବ 20ରେ? ମମତା ଦିଦି ତ ଦଉନାହାନ୍ତି ଆଳୁ, ଛାଡ଼ୁନାହାନ୍ତି ବୋଲି ଏତେ ପାଲା ଆଉ ନା ଦେଲେଣି? ଦେଇଥିଲେ ଆଳୁ ଟିକେ କମେଇଲେ। ଆଳୁ ତ 35 ଅଛି। ପୁଣି ଏଇଟା କାର୍ତ୍ତିକ ମାସ ଯେ କମିବାର ନାଁ ନାହିଁ। ଶୀତ ଦିନେ ଯଦି କମିବ କମିବ ଆଉ। ଦେଖିଲେ, ମୋ କାଳିଆ ଠାକୁର ମୋ ମୁଣ୍ଡ ଉପରେ ଅଛନ୍ତି। ତାଙ୍କ ଆଶୀର୍ବାଦ ସବୁବେଳେ ମୋ ମୁଣ୍ଡ ଉପରେ ଅଛି। କେତେ ସୁନ୍ଦର ମୋ କାଳିଆ ଠାକୁର, ନାଇଁ? ଆଉ କ'ଣ କୁହନ୍ତୁ?